ମିନିମମ୍ 10-15 ଥର ପାଖାପାଖି ଆସିଛି।
ସରକାର ଆଉ କ'ଣ କହିବ? ସରକାର କହିବି, କଲେକ୍ଟର ଆଇଲା, ତହସିଲ ଆଇଲା, ଆଉ BDO ଆଇଲା, ଓଭରସିଲ ଆଇଲା, ସମସ୍ତେ ଆଇଲେ, ସେମାନଙ୍କ ଦ୍ୱାରା ହେଲେ କିଛି ହେଇପାରୁନି।
ସମସ୍ତଙ୍କୁ ନମସ୍କାର, ମୁଁ ଅଛି ଆପଣମାନଙ୍କର ପ୍ରିୟ ଲିପଷ୍ଟର ନାୟକ। ଆଉ ମୁଁ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯାଉଛି, ସେଇ ଜାଗାର ନାଁ ହେଉଛି ଖସଡ଼ା ଜଳପ୍ରପାତ ବୋଲିକି। ତ ବହୁତ ସୁନ୍ଦର ଅଛି, ଆପଣମାନଙ୍କୁ ନେଇକି ଯିବି ସେଇ ଖସଡ଼ା ୱାଟରଫଲ୍କୁ। ଦେଖିଲା ପରେ ଜାଣିପାରିବେ କେଉଁ ଭଳିଆ ଦେଖିବାକୁ ମିଳିବ ଆଉ କେମିତି ଅଛି, କେତେ ସୁନ୍ଦର ଦେଖିବାକୁ ମିଳିବ, ଆଉ ସମର ସିଜନରେ କେତେ ପାଣି ରହିବ, କେମିତି ଦେଖିବାକୁ ମିଳିବ, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିବ। ଆଉ ଚାଲ ଯିବା।
ଖସଡ଼ା ଜଳପ୍ରପାତ ବିଷୟରେ ବିଶେଷ ତଥ୍ୟ। ଖସଡ଼ା ଜଳପ୍ରପାତ ଓଡ଼ିଶାର ଗଜପତି ଜିଲ୍ଲାର ଚନ୍ଦ୍ରଗିରି ନିକଟରେ ଅବସ୍ଥିତ ଏକ ପ୍ରାକୃତିକ ଓ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ। ଏହା ପାହାଡ଼, ଜଙ୍ଗଲ ଏବଂ ସ୍ୱଚ୍ଛ ପାଣି ପାଇଁ ଜଣାଶୁଣା। ମୁଖ୍ୟତଃ ଶୀତ ଦିନରେ ଏଠାରେ ପିକନିକ୍ ଏବଂ ପରିବାର ସହ ସମୟ ବିତାଇବାକୁ ଲୋକଙ୍କ ଭିଡ଼ ଜମେ। ଅବସ୍ଥିତି: ଏହା ଚନ୍ଦ୍ରଗିରିଠାରୁ ମାତ୍ର 11 କିମି ଏବଂ ପାରଳାଖେମୁଣ୍ଡି ଠାରୁ 90 କିମି ଦୂରରେ ଅବସ୍ଥିତି। ପ୍ରାକୃତିକ ସୌନ୍ଦର୍ଯ୍ୟ: ଏହି ଜଳପ୍ରପାତଟି ଗଛ, ଜଙ୍ଗଲ ଏବଂ ଉଚ୍ଚ ପାହାଡ଼ ଦ୍ୱାରା ଘେରି ରହିଛି। ଆକର୍ଷଣ: ଏଠାକାର ସ୍ୱଚ୍ଛ ପାଣିରେ ଗାଧୋଇବା ପାଇଁ ପର୍ଯ୍ୟଟକମାନେ ବହୁ ଦୂରରୁ ଆସନ୍ତି। ପାଖାପାଖି ଦର୍ଶନୀୟ ସ୍ଥାନ: ଖସଡ଼ା ନିକଟରେ ଚନ୍ଦ୍ରଗିରି ବୌଦ୍ଧ ମଠ ରହିଛି, ଯାହା ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଶୀତ ଋତୁ ଏବଂ ପିକନିକ୍ ସିଜନ୍ ପାଇଁ ଏହା ଏକ ଶ୍ରେଷ୍ଠ ସ୍ଥାନ।
ପରେ ଆମେ ଏଠି ପହଞ୍ଚିଗଲୁ। ଦେଖିପାରୁଥିବେ ଖସଡ଼ା ୱାଟରଫଲ୍ ଲେଖା ହେଇଛି, ଖସଡ଼ା ଜଳପ୍ରପାତ। ଆଉ ଦେଖିପାରୁଥିବେ 1.5 କିମି ଏଇଠୁ କେଉଁଠିକି ଆମର ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ିବ, ବଟ୍ ରାସ୍ତା ଟିକେ ଖରାପ ଅଛି, ହେଲେ ବି ଆମେ ଟ୍ରାଏ କରିବୁ ଯିବା ପାଇଁ। ଦେଖନ୍ତୁ, ଏମିତି ଗୋଟେ ରାସ୍ତା ଅଛି, ଆଉ ଏପର୍ଯ୍ୟନ୍ତ ପିଚୁ ରୋଡ଼ ଯାଇନି ସେପଟେ। ଆଉ ଆମେ ଯିବା, ଦେଖିବା ଆଉ ପାଣି ବଗେରା କେତେ ଥିବ, କ'ଣ ନଥିବ, ସେସବୁ ଆମେ ଦେଖିବା। ଆଉ ଲୋକମାନେ ବହୁତ ସାରା ଆସିଛନ୍ତି କି ନାହିଁ, ସେଇଟା ବି ଜାଣିପାରିବା ସେପଟେ ଗଲା ପରେ। ତ ଆମେ ଯାଇକିନା ଦେଖିବା ହେଲା, ଚାଲ ଆମେ ଯିବା। ଆଉ ଏମିତି ଆମେ ଗୋଟେ ଖରାପ ରାସ୍ତାକୁ ଦେଇକି ଯାଉଛୁ। ତ ଚାଲନ୍ତୁ ଆମେ ବାହାରିବା ଭାଇ। ସୋ ଗାଇସ୍, ଆପଣମାନେ ଦେଖିପାରିବେ ଏମିତି ରାସ୍ତା ଅଛି, ଟିକେ ଖରାପ ଅଛି, ବଟ୍ ଧୀର ସ୍ଥିରରେ ଗଲେ ପହଞ୍ଚିଯିବା ଆଉ ସେଇଟା ହିଁ। ସୋ ଗାଇସ୍, ଏଇଠି ଆହୁରି ଆପଣଙ୍କୁ ଦେଖିବାକୁ ମିଳୁଛି, ବୋର୍ଡ଼ ଅଛି, ଦେଖିପାରୁଥିବେ। ଆଉ ଲେଖା ହେଇଛି ଖସଡ଼ା ଜଳପ୍ରପାତ ଲେଖା ହେଇଛି। ଏଇଠୁ 500 ମିଟର ହେଲା, 500 ମିଟର ଦୂରକୁ ଗଲା ପରେ ଆମେମାନେ ପହଞ୍ଚିଯିବା ସେଇ ଖସଡ଼ା ଜଳପ୍ରପାତକୁ। ଚାଲନ୍ତୁ ଆହୁରି ଯିବା। ସୋ ହେ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଆମର ପଛପଟେ ଗୋଟେ ବୋର୍ଡ଼ରେ ଲେଖା ହେଇଛି, ରିସୋର୍ଟ ବଗେରା ସବୁ କିଛି ଏଠି ଆଭେଲେବଲ୍ ଅଛି। ଦେଖନ୍ତୁ, ଟୁଇସ୍ ଆପି ଇକୋ ରିସୋର୍ଟ ଲେଖା ହେଇଛି। ତ ଏମିତି ଅଛି, multi cuisine restaurant and boarding ଲେଖା ହେଇଛି। ସବୁ କିଛି କଣ୍ଟାକ୍ଟ ବଗେରା ସବୁ ଅଛି। ଏଠି ରିସୋର୍ଟ ମଧ୍ୟ ଅଛି। ତ ଆପଣମାନେ ଏଠି ଆସିକି ରହିପାରିବେ ଆଉ ମସ୍ତି ନେଇପାରିବେ, ସେଇଟା ହିଁ ତ ଏମିତି ଅଛି। ତ ଆମର ଯେଉଁଟାକି ଖସଡ଼ା ଜଳପ୍ରପାତ ଦୃଶ୍ୟ କେମିତି ଆଉ କ'ଣ, ସେଇ ସବୁ ଆପଣଙ୍କୁ ଦେଖେଇଦେବି ହେଲା। ସେଠି ଗୋଟେ ରେଷ୍ଟ ହାଉସ୍ ଅଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ରେଷ୍ଟ ହାଉସ୍ ହେଲା। କେଉଁଠୁ ଆସିଛନ୍ତି ଆପଣ? କେତେଥର ଆସିଛନ୍ତି? କେତେଥର ଆସିଛନ୍ତି? ଦୁଇଥର ଆସିଛନ୍ତି ଆଜ୍ଞା। ଟିକେ କହୁନାହାନ୍ତି ଆଣ୍ଟି, ଏଇ ଆମର ଜଳପ୍ରପାତ ବିଷୟରେ ଟିକେ କୁହନ୍ତୁ। ଏଇଟା କେବେଠାରୁ ଆରମ୍ଭ ହେଇଛି?
ହେଇଗଲାଣି 2-3 ବର୍ଷ।
20-30 ବର୍ଷ ହେଇଗଲାଣି। ଆଉ ଟିକେ ଧରନ୍ତୁ ଏଇଟା, ହଁ, ପାଟି ପାଟିରେ ନିଅନ୍ତୁ।
ହଉ ବାପା, ଏଠି ତ କୌଣସି ଗୋଟେ କିଛି ହେଇପାରୁନି।
ହଁ।
ଆପଣ ମୋର ଇଚ୍ଛାରେ ହେଲେ କ'ଣ ଗୋଟେ ହଉ।
ସେଟା ହିଁ ସରକାରକୁ ଟିକେ କୁହ।
ସରକାର ଆଉ କ'ଣ କହିବ? ସରକାର କହିବି, କଲେକ୍ଟର ଆଇଲା, ତହସିଲ ଆଇଲା, ଆଉ BDO ଆଇଲା, ଅବସର ଆଇଲା, ସମସ୍ତେ ଆଇଲେ, ସେମାନଙ୍କ ଦ୍ୱାରା ହେଲେ କିଛି ହେଇପାରୁନି।
କିଛି ହେଇପାରୁନି।
କିଛି ହେଇପାରୁନି।
ଆଚ୍ଛା।
କ'ଣ ଗୋଟେ ହେଲେ ସୁବିଧା।
ହଁ।
ଏବେ ବି ଏଇଟା ମାଗି ମାଗି ଆମେ କରୁଛୁ।
ଯୋଉଟାକି ଏବେ ରେଷ୍ଟ ହାଉସଟା ରହିବା ପାଇଁ।
ହଁ। ସେ ଘର ତିନିଟା ଅଛି, ସେখাନେ ବି ଘର ହେଇଛି।
ଆଚ୍ଛା।
ରହିବା ପାଇଁ ଅଛି, ଅସୁବିଧା କିଛି ନାହିଁ।
ହଁ।
ଖାଲି ଗୋଟେ ମା ଲୋକେ ରହିଲେ ଗୋଟେ ରହିଯିବେ, 1000 ଲୋକ ଖଣ୍ଡେ ରହିଯିବେ। ଏପଟେ ଆଇଲେ ଫ୍ରି ରହିବେ, ସେପଟେ ଗଲେ ଫ୍ରି ରହିବେ।
ଆଚ୍ଛା।
ଏଇଟା ଠାକୁର ଉପରେ ଅଛି ତ ଠାକୁର।
ହଁ।
ଆମର ହିନ୍ଦୁ ପରମ୍ପରାର ବାସୁଦେବ ଠାକୁର।
ଆଚ୍ଛା, ହଉ, ଧନ୍ୟବାଦ ମା। ଆସୁଛି। ସୋ ଗାଇସ୍, ସେଠି ମାଆଙ୍କ ସେଠି କଥା ହେଇଗଲି। ଆଉ ତ ସେଇଟା ହିଁ ଗାଇସ୍, ଆଉ ଟିକେ ଏପଟେ ବୁଲାବୁଲି କରିବା, ଆଉ ଯାହା କିଛି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ ସେଇଟା ସବୁ ଦେଖ ଆଉ ମଜା ନିଅ ହେଲା। ଏମିତି ଅଛି ଏଠି ଭାଇ, ଏବେ ନୂଆରେ ବୋଧେ ବନିବ। ଆଣ୍ଟି ବି କହିଛନ୍ତି, ବହୁତ ସାରା ଗଭର୍ଣ୍ଣମେଣ୍ଟକୁ ଦରଖାସ୍ତ ଲେଖିଛନ୍ତି, ବଟ୍ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି କି ଭଲ କିଛି ବନେଇନାହାନ୍ତି ବୋଲି କହୁଛନ୍ତି। ତ ସେଇଟା ହିଁ ଗୋଟେ ଦୁଃଖର ବିଷୟ। ଆଉ ଫାଇନାଲି ପହଞ୍ଚିଗଲେ। ଦେଖ, ଏବେ ସମର ସିଜନ୍ ହେଲେ ବି ବହୁତ ସାରା ପାଣି ପଡ଼ୁଛି ଭାଇ। ତ ଦେଖନ୍ତୁ ଆଉ ମଜା ନିଅ। ସେ ଉପରେ ଗୋଟେ ମନ୍ଦିର ଅଛି ଭାଇ, ଜୁମ୍ କରି ଦେଖେଇ ଦିଏ। ଏ ସେଇଠି ମନ୍ଦିର ଅଛି ହେଲା। ତ ସେଇଟା ହିଁ। ଏପଟେ ଦେଖନ୍ତୁ, ଭାଇମାନେ ବି ଅଛନ୍ତି, ଫଟୋ ବଗେରା ସବୁ କ୍ଲିକ୍ କରୁଛନ୍ତି। କୋଉଠୁ ଆଇଛ? ଆଚ୍ଛା, କେତେଥର ଆଇଛ ଏଠି?
7-8 ଥର ଆସିଛୁ।
ଟିକେ ଧରନ୍ତୁ। ଆଉ କେମିତି ଲାଗୁଛି ଆସିକିନା?
ଫାଷ୍ଟ ମୁଁ କହିଦିଏ।
ହଁ, କୁହନ୍ତୁ।
ଜୟ ଜଗନ୍ନାଥ, ମୁଁ ଓଡ଼ିଶାରୁ କହୁଛି। କୋଉଟା? ମୁଁ ଦିଗପହଣ୍ଡି ଆଇଛି। ଏଇଟା ଆମ ଜିରାଙ୍ଗ ଖସଡ଼ା। ଦେଖିପାରୁଥିବେ ଜାଗାରେ ଭିଉଟା କେମିତି। ଏଇଟା ଏବେ ଏମିତି ଦେଖାଯାଉଛି, ମାତ୍ର ଯଦି ବର୍ଷା ଦିନ ଯଦି ଆସିଗଲେ ଏଠାରେ ଦେଖିବ ପୁରା ପାଣି, ପୁରା ବହୁତ ପ୍ରବଳ ମାତ୍ରାରେ ଥିବ ପାଣି, ଯାହାକି ଦେଖି ଟିକେ ଦେଖି ଚାହିଁ ଗାଧା ଟିକେ ଦେଖି ଚାହିଁ କରିବ। ତ ପାଣି ବହୁତ ଖସା ଏତେ ଅଛି, ପାଣି ଥିବ, ପାଣି ଟିକେ ଭାସି ପଳା ଟିକେ ସମ୍ଭାବନା ଅଛି। ଆଉ
କେତେଥର ଆଇଛ?
କେତେ ଏଇଠି ମୁଁ ମିନିମମ୍ 10-15 ଥର ପାଖାପାଖି ଆସିଛି।
ଏଇଠୁ ତମର କେତେ ଦୂର ହବ?
ଏଇଠୁ ଆମର ହେବ 70 କିଲୋମିଟର ଏମିତି ହେବ।
70 କିଲୋମିଟର।
ହୁଁ।
ହଉ, ଧନ୍ୟବାଦ ଭାଇ।
ହଉ।
ଚ୍ୟାନେଲ୍ ନା କ'ଣ ଭାଇ?
ହଁ?
ଚ୍ୟାନେଲ୍ ନା?
ଲେଭିଷ୍ଟନ ନାୟକ ବ୍ଲଗ୍ସ। ସୋ ହେ ଗାଇସ୍, ଆଉ ଚ୍ୟାନେଲ୍ର ନାଁଟା ଆମେ ଟିକେ ବାହାର କରେଇଦେବା।
ଇନଷ୍ଟା ଅଛି ନା?
ସେଇଟା ହିଁ।
ବ୍ରଦର, କୋଉଠୁ ଆସିଛି?
ସୋ ହେ ଗାଇସ୍, ଆମେ ଫଟୋ କାଢୁଛୁ ଦେଖ।
Thanks ଭैया।
ହଉ, thank you ଭାଇ। ହଉ, ମିଶିବା ମିଶିବା। ବହୁତ ସାରା ପାଣି ଆସିବାର ହେଲା। ଆଉ ଏମିତି ଅଛି ଦେଖ ଭାଇ, କେତେ ଖୁବସୁରତ। ମୁଁ ଏଠି ଗାଧେଇଥାନ୍ତି, ବଟ୍ କିଛି ଧରିକି ଆସିନି, ମୁଁ ଗାଧେଇବିନି। ତ ଦେଖ କେତେ ସୁନ୍ଦର।
ଆପଣଙ୍କୁ ବହୁତ ସାରା ବୁଲେଇକି ଦେଖେଇ ଦେଇଛି। ସେଇଟା ହିଁ ବ୍ରିଜ୍ ବନେଇଛନ୍ତି ଭାଇ, ସ୍ମଲ୍ ବ୍ରିଜ୍ ହେଲା। ଦେଖ ଭାଇ, କେମିତି ଗୋଟେ ବନେଇଛନ୍ତି। ଓକେ ନାଇଁ, ଦେଖ ଭାଇ, ଏମିତି ଅଛି। ମୋତେ ଲାଗୁଛି ମୋର ପିଲାବେଳେ ଯେତେବେଳେ ଗୋଟେ ଏମିତି ଝରଣା ପାଣି ଯାଉଥିବ, ଆହୁରି ମାଟି ଗୁଡ଼ାକ ନେଇକି ବନେଇବାର, ସେଇଟା ମୋତେ ମନେ ପଡ଼ୁଛି ଭାଇ। ଦେଖ, ଏତେ ଗୋଟେ ଛୋଟ ବ୍ରିଜ୍ ବନାଇବେ କି ଭାଇ? ଏଇଟା ଗୋଟେ ବିରାଟ ଗୋଟେ ବଡ଼ ଗୋଟେ କଲେ ସିନା ଆଉ ଲୋକମାନେ ବି ଏପଟ ସେପଟ ଯିବା ପାଇଁ, ଆହୁରି ପାଣି ଟିକେ ଅଧିକ ହେଉଥିବ ବୋଲେ ସେମାନଙ୍କୁ ବି ସୁବିଧା ହେବ ଭାଇ। ଏଇଟା କ'ଣ, ଯଦି ଅଧିକ ପାଣି ପଡ଼ିଲା ଭାଇ, ସେ ଉପରେ ହିଁ ପାଣି ଯିବ ଭାଇ। କ'ଣ ଏଇଟା ବ୍ରିଜ୍ ନା କ'ଣ ଭାଇ ଏଇଟା? ତ ଗଭର୍ଣ୍ଣମେଣ୍ଟକୁ ମୁଁ କହୁଛି ଭାଇ, ଏଇଟା ଗୋଟେ ସବୁ କରିବାର ଅଛି ହେଲା। ଆଉ ଯାହା କିଛି ଥିଲା ଆମର ଖସଡ଼ା ଜଳପ୍ରପାତ, ସେଇ ସବୁ ବୁଲେଇକିନା ଆପଣଙ୍କୁ ଦେଖେଇ ଦେଇଛି। ଆଉ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଉ ଦେଖିକିନା ବହୁତ ଏନ୍ଜୟ କରିଥିବେ ଆଉ ଏଣ୍ଟରଟେନମେଣ୍ଟ କରିଥିବେ ମୁଁ ଆଶା କରେ। ଆଉ ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ଆଉ ଆପଣଙ୍କର ଭାଇକୁ ଯଦି ଭଲ ପାଇବାଟା ଦେଉଛନ୍ତି, ତାହେଲେ ଲାଇକ୍ ମଧ୍ୟ କରିପାରିବେ ଆଉ ତା ସାଥେ ସାଥେ କମେଣ୍ଟ ମଧ୍ୟ କରିପାରିବେ। ତ ସେଇଟା ହିଁ ଆଉ ସମସ୍ତଙ୍କୁ କହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା